ତିହିଡ଼ି ବ୍ଲକର ବାବୁଳ ପଞ୍ଚାୟତ
7 ନମ୍ବର ୱାର୍ଡ଼।
7 ନମ୍ବର ୱାର୍ଡ଼ର ବଙ୍ଗାଳୀପଡ଼ା ଗାଁ, ଯେଉଁଠିକି ପାଣି କାଦୁଅ ରାସ୍ତା ହିଁ ଏକମାତ୍ର ଭରସା। ଦୀର୍ଘ 24 ବର୍ଷର ଶାସନ ପରେ ଏଠି ଯେଉଁ ବିଜେଡ଼ି ସରକାର ଥିଲା, ଅଞ୍ଚଳବାସୀଙ୍କର ଦାବି ବାରମ୍ବାର ହେଇ ଆସୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ତା ପୂରଣ ହେଇନି, ଯାହାଫଳରେ କି ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ ଏଇ ଗ୍ରାମର କେତେକ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ମତାମତ ନେବା ଯେ ଏ ରାସ୍ତାର ଦୁର୍ଦ୍ଦଶା ପାଇଁ ସେମାନେ କ'ଣ ସବୁ କଷ୍ଟ ଭୋଗୁଛନ୍ତି ଆଉ ତାଙ୍କର କ'ଣ ସବୁ ଦାବି, ଯେ କାହାକୁ ସବୁ ଦେଇଛନ୍ତି ଓ କହିବେ ଯେ କି ରାସ୍ତାର ଅସୁବିଧା ପାଇଁ ଆପଣ।
ରାସ୍ତାର ଅସୁବିଧା ଶୁଣନ୍ତୁ, ଆଜି କମ୍ ସେ କମ୍ ବାପା ହାରି ଆସିକି ବାପା ହାରି ଚାଲିଗଲେ, ସେମାନେ ଚାଲିଗଲେ। ଆଜି ଆମେ 60, 65 ବର୍ଷ, 70 ବର୍ଷ ଆମେ ହେଲୁ, ରାସ୍ତାର ଦିନେ ଗୋଟେ କିଛି କାମ ହେଇପାରିଲାନି।
ଆମେ ୱାର୍ଡ ମେମ୍ବର ବି
ସେଇ ଆଜି ୱାର୍ଡ ମେମ୍ବର, ମୁଁ ନିଜେ ୱାର୍ଡ ମେମ୍ବର, ମୁଁ କହୁଛି। ହଁ, ରାସ୍ତାରେ କିଛି କାମ ଗୋଟେ ହଉନି, କିଛି ଇଏ କରୁନି। ଆଜି ଆଣ୍ଠେ ଆଣ୍ଠେ କାଦର, ଛୁଆ ସବୁ ସ୍କୁଲ ଯାଇପାରୁନି, ଘରେ ବସିଛି।
ପଞ୍ଚାୟତ କହିଲା ବେଳକୁ
ପଞ୍ଚାୟତରେ କହିଲା ବେଳକୁ ପଞ୍ଚାୟତ ବାଲା ବି କେହି ଆମ ପଞ୍ଚାୟତର ପଇସା ନାହିଁ, ସେ ଏତେ ରାସ୍ତା ଆମେ କରିପାରିବୁନି, ଇଏ କରିପାରିବୁନି, ଏରକମ କହିକି ଆମକୁ ଆଜି ପର୍ଯ୍ୟନ୍ତ ଇଏ କରୁଛି। ଦେଖିଲା ବେଳକୁ ରାସ୍ତାର ଆମେ ଯିବା ଆସିବା କରିପାରୁନି। ଗୋଟେ ହାଟକୁ ଯିମି, ଗାମୁଛା ପିନ୍ଧିକି ଯାଇକି ମେନ୍ ରାସ୍ତାରେ ଯାଇକି ଆମେ ଲୁଗା ପାଲଟିକି ଯିମୁ। ଗୋଟେ ଜୁତା ମାଡ଼ିକି ଯାଇ ହେଉନି, ଆଣ୍ଠିଏ କାଦ।
ତେବେ ସେହିପରି ଏହି ଗ୍ରାମର ଅନ୍ୟମାନେ ମଧ୍ୟ ଅଛନ୍ତି, ଯିଏକି କିଛି ରୋଗୀ ଅଛନ୍ତି, ସେখাନେ ମେଡ଼ିକାଲ ଯିବା ପାଇଁ କେତେ ଅସୁବିଧା ହେଉଛନ୍ତି, ଆଉ ତାଙ୍କଠାରୁ ପଚାରି ବୁଝିବା ଯେ କି ଯେଉଁ ରାସ୍ତା ପାଇଁ ଆପଣଙ୍କର କ'ଣ ସବୁ ସମସ୍ୟା ହେଉଛି।
ଆଜ୍ଞା, ମୁଁ ଅବଶ୍ୟ ଛୁଆ ଦିନୁ 3 ବର୍ଷ କରୁଛି, 79 ବର୍ଷ ବୟସ ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ରାସ୍ତାରେ ଗୋଡ଼ ପକେଇ ପାଇଲିନି। ଗୋଟେ ଯିବା ଆସିବା ଛୁଆ ପିଲା କତିରୁ, ବଡ଼ ମଣିଷ କତିରୁ, ଗୋଟେ ପେସେଣ୍ଟ କତିରୁ ଯେତେ ଅସୁବିଧା ସେ ଭଗବାନ ଛଡ଼ା କେହି ଜାଣେନି। ଏଭଳି ରାସ୍ତା, ଏଭଳି ପରିସ୍ଥିତି ଏ ଏରିଆରେ ନାହିଁ। ଆମର ଯେମିତି ଅଛି, ଏ ଏରିଆରେ ନାହିଁ ଏମିତି ପରିସ୍ଥିତି। ଏଇଭଳି ହେଲେ କ'ଣ ଆମେ ଇଏ ହବୁ? ବିଧାୟକ ମାନେ କ'ଣ ଆମେ ଇଏ ଭୋଟ ଦେମୁ କି ଇଏ କରିମୁ ସେ କରିମୁ? ଆମର ଭଲ ମନ୍ଦ କେହି ଗୋଟେ ବୁଝେନି। ମୁଁ ଛୁଆଟି କତିରୁ ଆସିକି ଆଣି 79 ବର୍ଷ ବୟସ ଆଣି ମୋର ଗୋଟେ ରାସ୍ତା ଉପରେ ଗୋଟେ ଗୋଡ଼ ପକେଇ ପାରିଲିନି ଆଜି ପର୍ଯ୍ୟନ୍ତ।
ଯେଉଁ ରାସ୍ତା ସମସ୍ୟା ଅଛି ଏଠି, ପାଣି କାଦୁଅ ହିଁ ଦୀର୍ଘ 80 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏଠି ପାଣି କାଦୁଅ ରାସ୍ତା ହିଁ ଗ୍ରାମବାସୀଙ୍କର ଏକମାତ୍ର ଭରସା। ତେବେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସେ କହିବେ ଏ ରାସ୍ତା ସମ୍ପର୍କରେ କାହାକୁ ସବୁ ଲେଖିକି ଦେଇଛନ୍ତି?
ବହୁତ ଲୋକଙ୍କୁ ଲେଖିକି ଦିଆହେଇଛି, ସରପଞ୍ଚ କତରୁ, ବିଡ଼ିଓ କତରୁ, ତହସିଲଦାର କତରୁ, ସମସ୍ତିକି ଦିଆହେଇଯାଇଛି। କାହାକୁ ଦିଆହେଇ କଲେକ୍ଟର ପର୍ଯ୍ୟନ୍ତ ଯାଇଛି।
ଆଠି ଦିଆହେଇଛି।
କୌଣସି କେହି ପଦକ୍ଷେପ ୟା ଦ୍ୱାରା ନେଇନାହାନ୍ତି। ଇଏ ଦୀର୍ଘ 25 ବର୍ଷ ତଳେ ମେଣ୍ଟାଲ ମରମ କରାହେଇଥିଲା। ମେଣ୍ଟାଲ ମରମ ପରେ ଆଉ କୌଣସି କେହି, କୌଣସି ଦଳ କି ଏଠି ସହଯୁକ୍ତ କରିବା ପାଇଁ ଆସୁନାହାନ୍ତି କି ଏ ଲୋକ ବହୁତ ତାନାଚାର୍ଯ୍ୟ ହେଇକି ଯାଇଛନ୍ତି। ଏଇ ପହର ଦିନ ଗୋଟେ ମେଡିକାଲ କେସ୍ରେ ଏଇ ରାସ୍ତାରେ ପଡ଼ିକି ହାତ ଭାଙ୍ଗିକି ଭଦ୍ରକ ମେଡିକାଲରେ ପଡ଼ିଛି।
ହାତ
ବର୍ତ୍ତମାନ 50,000 ଟଙ୍କା ତାର ଖର୍ଚ୍ଚ ହବ।
50-60 ଲକ୍ଷ ଟଙ୍କା।
50,000 ଟଙ୍କା ଖର୍ଚ୍ଚ ହେବ ବାବଦରେ ସେମାନେ କ'ଣ କରୁଛନ୍ତି ନା, ଯେଉଁ ଆମର ଥିଲା କାର୍ଡ଼, ବିଜୁ କାର୍ଡ଼, ଇଏ କାର୍ଡ଼ ନେଇକି ଅପରେସନ୍ କରିବା ପାଇଁ, ସେ କାର୍ଡ଼ ମଧ୍ୟ ବି ହଉନାହିଁ। ତାହେଲେ କ'ଣ ସରକାର ଏଠି କିଛି କରିନାହିଁ।
ଏଇ ଯେଉଁ ବଙ୍ଗାଳୀପଡ଼ା ଗାଁଟି ଅଛି, ବାହୁଳୁ ପଞ୍ଚାୟତ ଯାଉଛି। ଆମ ପାଖରେ ଆଜି ଅଛନ୍ତି ପୂର୍ବତନ ସରପଞ୍ଚ, ଯିଏକି ଏ ସମସ୍ୟାର ସମାଧାନ ପାଇଁ ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତେବେ ତାଙ୍କଠାରୁ ଶୁଣିବା କ'ଣ ସେ ସମ୍ପର୍କରେ କହୁଛନ୍ତି, କ'ଣ ଏଇ ରାସ୍ତାର ସମସ୍ୟା ସମ୍ପର୍କରେ କ'ଣ ଆପଣ ସବୁ ପଦକ୍ଷେପ ନେଇଛନ୍ତି?
ବାହାବଳପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ହେଉଛି ବଙ୍ଗାଳୀପଡ଼ା। ଏ ବଙ୍ଗାଳୀପଡ଼ା ୱାର୍ଡ଼ରେ 40ରୁ 50 ପାଖାପାଖି ଘର ଅଛନ୍ତି। ଏଠି 250 ପାଖାପାଖି ଲୋକ ବାସ କରନ୍ତି। ଦୀର୍ଘ ଭାରତବର୍ଷ ସ୍ୱାଧୀନତା ହେବାଠାରୁ ପାଖାପାଖି 80 ବର୍ଷ ହେଇଯିବ, ଏଠି ଗୋଟେ ସବୁଦିନିଆ ରାସ୍ତା ନାହିଁ। ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଏଠି 1.5 କିଲୋମିଟର ପାଖାପାଖି ସ୍କୁଲକୁ ପିଲାମାନେ ଯାଆନ୍ତି, ସେମାନେ ଆଜି ଯାଇପାରୁନାହାନ୍ତି ଏବଂ ଏ ରାସ୍ତା ଏତେ ଅବସ୍ଥା ଖରାପ ହେଇଛି, ଜଣେ ପଡ଼ିକି ମଧ୍ୟ ତାର ହାତ ଭାଙ୍ଗିଛି। ଏଠି ପେସେଣ୍ଟଟିଏ ଯିବା ପାଇଁ ହେଲେ ତାକୁ ସଙ୍ଗୀ ମାଧ୍ୟମରେ ନେବାକୁ ପଡ଼େ। ଏ ବାବଦରେ ଆମେ 18/6/2026ରେ ତିହିଡ଼ି ବିଡ଼ିଓଙ୍କୁ ମଧ୍ୟ ଦରଖାସ୍ତ କରିଛୁ ଏବଂ 25/6/2026ରେ ଜିଲ୍ଲାପାଳଙ୍କୁ ସମୂହ ଭାବରେ ଯାଇ ଦରଖାସ୍ତ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରତିକାର କରାଯାଇପାରୁନାହିଁ। ଆମର ଦାବି ବା ଏ ଗାଁର ଜନସାଧାରଣର ଦାବି, ଏ ରାସ୍ତାଟିକୁ ତୁରନ୍ତ ଭାବରେ କିଭଳି ଭାବରେ ଗୋଟେ ଚଲା ରାସ୍ତା ତିଆରି କରାଯାଇପାରିବ ତତ୍କାଳୀନ ଭିତରେ, ସେଥିପ୍ରତି ସରକାର କିମ୍ବା ସରକାର ଯତ୍ନବାନ ହେବେ ଏବଂ ଖୁବ୍ ଶୀଘ୍ର କଲେ ଲୋକମାନେ ବା ପିଲାମାନେ ସ୍କୁଲକୁ ଯିବା ଆସିବା କରିପାରିବେ।
ଏଠିକାର ଗ୍ରାମବାସୀ ବିଭିନ୍ନ ପ୍ରକାର ଅସୁବିଧା ହେଉଛନ୍ତି, ସେ ସମ୍ପର୍କରେ ଆମ ପାଖରେ ଜଣେ ଯୁବକ ଅଛନ୍ତି, ସେ କହିବେ କ'ଣ ଏ ରାସ୍ତା ପାଇଁ ସବୁ ଅସୁବିଧା ଆପଣଙ୍କର ହେଉଛି?
ରାସ୍ତା ଅସୁବିଧା ଏହେତୁ କି ଆମେ ଆମର ହେଲା ଏବେ 27-18 ବର୍ଷ ଆମର ଏବେ ଚଳିଗଲୁ ଏ ରାସ୍ତାର।
ଆମେ ଯେଉଁ ସ୍କୁଲ ଯାଇଥିଲୁ, ସ୍କୁଲ ବେଳେ ଆମେ ଯାଇଥିଲୁ, କାଦୁଅ ଚଟିକି ଚଟିକି ଯାଇଥିଲୁ, କାଦୁଅର ପଶି ପଶିକା ଯାଇଥିଲୁ। କାଦୁଅ ସେବେ କାଦୁଅର ପଡ଼ି ନାଳର ପଡ଼ି ପଡ଼ିକି ଯାଇଥିଲୁ। ଆଉ
ଆଜି
ଏପର୍ଯ୍ୟନ୍ତ ରାସ୍ତା ବି ହେଇପାରିଲାନି। ଏ ଛୁଆମାନେ ବି ଏବେ ବି ଯାଇପାରୁନାହାନ୍ତି ସ୍କୁଲ, ପଢ଼ି ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏଇସବୁ ଏଇ ରାସ୍ତାର ଗୋଟେ ପିଲା ପଡ଼ିକି ତା ହାତ ଭାଙ୍ଗି ଯାଇଛି, ସ୍କୁଲ ପିଲାଟେ, ଛୋଟ ଛୁଆଟେ, ସିଏ ତା ମେଡ଼ିକାଲ, ଭଦ୍ରକ ମେଡ଼ିକାଲ ପଡ଼ିଛି।
100 ବର୍ଷ ଧରି ଲାଗିଛି ବାପ ଗୋସ ବାପ ଅମଳର ସମସ୍ୟା। ଏହି ରାସ୍ତାଟି ପାଇଁ ଦୀର୍ଘ ବର୍ଷ ଧରି, ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଏଠି ସମସ୍ୟା, ପୁଣି ସେ ପାଣି କାଦୁଅ ରାସ୍ତା ହିଁ ଗ୍ରାମବାସୀଙ୍କର ଏକମାତ୍ର ଭରସା। ତେବେ ଏ ସମସ୍ୟାକୁ ପ୍ରଶାସନ କେତେ ଦୂର ସମାଧାନ କରୁଛି ଏବଂ କେବେ ଏହି ଗ୍ରାମବାସୀଙ୍କର ସମସ୍ୟା ସମାଧାନ ହେଉଛି, ପୁଣି ମାଟି ରାସ୍ତା ପରେ କଂକ୍ରିଟ ରାସ୍ତା ଚାଲିବେ, ତାହା ହିଁ ଦେଖିବାର ବାକି ରହିଛି। ତିହିଡ଼ିରୁ ସୁଭାଷ ମହାନ୍ତି, ସଞ୍ଚାର ଲାଇଭ୍।